ତ I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ତା ସହିତ ଯେଉଁ ପିଲାମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ରହିବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, କାରଣ ସେ ଏଥିରେ ଆମେ ଡିସ୍କସନ୍ କରିବୁ ଯେଉଁ ଆର୍ଟ ଆଣ୍ଡ ଏଜୁକେସନ୍ ରହୁଛି ବା ଆର୍ଟ ଏଜୁକେସନ୍ ଆମେ କହିପାରିବା, ତାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ ରହୁଛି, ଯେଉଁଗୁଡ଼ାକୁ ଆପଣମାନେ ନିଜ ଏକ୍ଜାମ୍ ଖାତାରେ ୟୁଜ୍ କରିପାରିବେ ଆଣ୍ଡ ଭଲ ମାର୍କ ଫେଚିଂ କରିପାରିବେ। ଠିକ୍ ଅଛି। ଆଉ ମୁଁ ବାର ବାର କହିଛି ପିଲାମାନେ, ଗୋଟେ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖନ୍ତୁ କି ସର୍ଟ କ୍ୱେଶ୍ଚନ୍ ଲେଖନ୍ତୁ, ଗୋଟେ ଡାଇଗ୍ରାମଟେ ମ୍ୟାଣ୍ଡେଟୋରି କରିବେ, ଯାହାଦ୍ୱାରା ଯେଉଁ ଆପଣଙ୍କର ଏକ୍ଜାମିନର ଯିଏ ବି ରହୁଛି, ଯିଏ ବି ଖାତା ଦେଖିବେ ଆପଣଙ୍କର, ତାଙ୍କର ଆପଣଙ୍କ ପ୍ରତି ଭଲ ଗୋଟେ ମାନେ ଇମ୍ପ୍ରେସନ୍ ଆସିବ ଆଣ୍ଡ ସେ ଭଲ ମାର୍କ ଆପଣମାନଙ୍କୁ ଦେବେ। କାରଣ କେହି ବି ବସିକି ପାଠ ପଢ଼ିବେନି, ସେ ବାସ୍ ଡାଇଗ୍ରାମ ଦେଖିଦେବେ, ପିଲାଟେ ପାଠ ଜାଣିଛି ନା ନାହିଁ ସେ ଜାଣିନେବେ। ତେଣୁ ପିଲାମାନେ ସମସ୍ତେ ଡାଇଗ୍ରାମ ମ୍ୟାଣ୍ଡେଟୋରି କରିବ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଫାଷ୍ଟ ଆମର ଯେଉଁ ଆର୍ଟ ଏଜୁକେସନର ୟୁନିଟ୍ 1 ରହୁଛି, ୟୁନିଟ୍ 1ରେ ଦେଖନ୍ତୁ, ଫାଷ୍ଟ ଆମର ଅଛି କ୍ଲାସିଫିକେସନ୍ ଅଫ୍ ଆର୍ଟସ୍। ଆର୍ଟସର ଯେଉଁ ଆପଣଙ୍କର ଆର୍ଟ ରହୁଛି, ସେ ଆର୍ଟର କ'ଣ କ'ଣ ସବୁ କ୍ଲାସିଫିକେସନ୍ ରହୁଛି, କେତେ ଟାଇପ୍ସରେ ଆପଣଙ୍କର ରହୁଛି। ଫାଷ୍ଟ ରହିବ ଆପଣଙ୍କର ଭିଜୁଆଲ୍ ଆର୍ଟସ୍, ସେକେଣ୍ଡ ରହିବ ଆପଣଙ୍କର ପ୍ଲାଷ୍ଟିକ୍ ଆର୍ଟସ୍। ଭିଜୁଆଲ୍ ଆର୍ଟସ୍ ମାନେ ବୁଝିପାରୁଛନ୍ତି, ଯେଉଁଟା ଆପଣମାନେ ଦେଖୁଛନ୍ତି। ତାପରେ ରହିଲା ଆପଣଙ୍କର ପ୍ଲାଷ୍ଟିକ୍ ଆର୍ଟସ୍, ତାପରେ ଆପଣଙ୍କର ଡେକୋରେଟିଭ୍ ଆର୍ଟସ୍, ତାପରେ ଆପଣଙ୍କର performance art and applied art, last one is your fine art। ତ ଏଇ ଯେଉଁ ଆପଣଙ୍କର ଛଅଟା ଆପଣଙ୍କର ରହିଲା, ଏଇଟା ହେଉଛି କ୍ଲାସିଫିକେସନ୍ ଆର୍ଟସରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ଆସେ। ନେକ୍ସଟ ରହିବ ଆପଣଙ୍କର ଏସ୍ଥେଟିକ୍ ସିଷ୍ଟମ୍। ଯେଉଁ ଆପଣଙ୍କର ଏସ୍ଥେଟିକ୍ ସିଷ୍ଟମ୍ ରହିଲା, ସେଇଟା ଆପଣଙ୍କର କେତେ ପ୍ରକାରର ନା, ଗୋଟେ ହେଉଛି ଆପଣଙ୍କର ଇଣ୍ଡିଆନ୍ ଏସ୍ଥେଟିକ୍, ଆଉ ଗୋଟେ ହେଉଛି ଆପଣଙ୍କର ଜାପାନିଜ୍ ଏସ୍ଥେଟିକ୍, ଆଣ୍ଡ ତାପରେ ଆପଣଙ୍କର mathematical aesthetic and music aesthetic and last one is your chess aesthetic। ଠିକ୍ ଅଛି ପିଲାମାନେ, ଏଇ ପାଞ୍ଚଟା ଆପଣଙ୍କୁ ଏସ୍ଥେଟିକ୍ ଉପରେ ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଦେନ୍ ଆପଣମାନଙ୍କୁ ମ୍ୟାଣ୍ଡେଟୋରି କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ, ଦେଖିଦେଲେ, ଆଗକୁ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ରହିଲା ପିଲାମାନେ ନା ଡାଇମେନସନ୍ ଅଫ୍ ଏସ୍ଥେଟିକ୍ସ। ଏସ୍ଥେଟିକ୍ସର କ'ଣ କ'ଣ ସବୁ ଆପଣଙ୍କର ଡାଇମେନସନ୍ ସବୁ ରହୁଛି, ସେଇଟା ଦେଖିବା। କ'ଣ କ'ଣ ଡାଇମେନସନ୍ ରହୁଛି ପିଲାମାନେ? ଗୋଟେ ହେଉଛି ଆପଣଙ୍କର ପରସେପସନ୍। ଠିକ୍ ଅଛି, ପରସେପସନ୍ ରହିଲା ଆପଣଙ୍କର ଫାଷ୍ଟ। ସେକେଣ୍ଡରେ ରହିବ ଆପଣଙ୍କର ଏକ୍ସପେରିଏନ୍ସ, ଯେଉଁ ଆପଣଙ୍କର ଏକ୍ସପେରିଏନ୍ସ ରହୁଛି ସେଟା ବି ଆପଣଙ୍କର ରହୁଛି। ଥାର୍ଡ଼ରେ ରହିବ ଆପଣଙ୍କର କ୍ରିଏସନ୍। ଠିକ୍ ଅଛି, କିଛି ଜିନିଷ ନୂଆ ଆପଣ ତିଆରି କରୁଛନ୍ତି, ସେଇଟା ଆପଣଙ୍କର କ୍ରିଏସନ୍ ଭିତରେ ଆସିଲା। ତାପରେ ଆପଣ ଜଜମେଣ୍ଟ, ଜଜ୍ କରିବା, ଜଜମେଣ୍ଟ ଭିତରେ। Last one is understanding, ବୁଝିବା, ଯେଉଁଟା ବୁଝିବା ଶକ୍ତି। ଠିକ୍ ଅଛି, ଏଇଟା ରହୁଛି ଆପଣଙ୍କର ଡାଇମେନସନ୍ ଅଫ୍ ଏସ୍ଥେଟିକ୍ସର। ନେକ୍ସଟ ଯିବା ପିଲାମାନେ, early Indian art। Early Indian ଆର୍ଟରେ ଆପଣଙ୍କର କେତେଟା ଆସିବ ନା ସେଇ ଛଅଟା ଆସିବ ପିଲାମାନେ। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ରକ୍ ଆର୍ଟ, ଯେଉଁଟା ପଥର ଶିଳାରେ ଆପଣଙ୍କର ହେଉଥିଲା ଆର୍ଟ। ନେକ୍ସଟ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମସ୍ତେ ଜାଣିଥିବେ। ଆଣ୍ଡ ତାପରେ ମରିଆନ୍ ଆର୍ଟ, ମରିଆନ୍ ପିରିୟଡ଼ ଯେଉଁ ଆସିଲା, ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଆର୍ଟ ଗୁଡ଼ା ହେଉଥିଲା। ତାପରେ ଆପଣଙ୍କର କଣ୍ଟେମ୍ପୋରାରୀ ଆର୍ଟ, ଠିକ୍ ଅଛି। ଆଣ୍ଡ ଆଉ ଦୁଇଟା ଯେଉଁ ରହିଲା, ଗୋଟେ ହେଉଛି ଆପଣଙ୍କର Buddhist art and last one is your Gupta's art। ଠିକ୍ ଅଛି, ଗୁପ୍ତା ପିରିୟଡ଼ରେ ଆପଣଙ୍କର ଯେଉଁ ସବୁ ଆର୍ଟ ଗୁଡ଼ା ହେଉଥିଲା, ତାକୁ ଆମେ ଗୁପ୍ତା ଆର୍ଟ ବୋଲି କହୁଥିଲୁ। ତାପରେ ରହିଲା ପିଲାମାନେ material history of Indian art। Indian ଆର୍ଟର କ'ଣ କ'ଣ ସବୁ ଆପଣଙ୍କର ହିଷ୍ଟ୍ରି ରହିଛି ଯଦି ଆମେ ଦେଖିବା, କେମିତି ଆପଣଙ୍କର ମାନେ ଡେଭଲପ୍ କରିକି ଆସିଲା। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ୱାଲ୍ ପେଣ୍ଟିଂ ରହିଲା। ତାପରେ ଆପଣଙ୍କର ରହିବ ୱାଲ୍ ପେଣ୍ଟିଂ ପରେ ଆପଣଙ୍କର ମିନିଏଚର ପେଣ୍ଟିଂ ରହିଲା। ନେକ୍ସଟ ଆପଣଙ୍କର ଜୁଏଲେରିଜ୍ ରହିଲା। ତାପରେ ଆପଣଙ୍କର ଟେମ୍ପୁଲରେ ସବୁ ଯେଉଁ ଆପଣଙ୍କର ଦେଖିଥିବେ ସବୁ ଆର୍ଟ ହୁଏ। ତାପରେ ଆପଣଙ୍କର ଫୋକ୍ ଆଣ୍ଡ ଟ୍ରାଇବାଲ୍ ଆର୍ଟ ରହିଲା, ଯେଉଁ ଆପଣଙ୍କର ଫୋକ୍ ଆଉ ଟ୍ରାଇବାଲ୍ ମାନେ ଆପଣଙ୍କର ଯେଉଁ ଜନଜାତି ରହିଲେ। ତାପରେ ଆପଣଙ୍କର ସ୍କଲ୍ପଚର। ଠିକ୍ ଅଛି, ତ ଏତିକି ହେଉଛି ଆପଣଙ୍କର ଛଅଟା material history of Indian art। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଆଗକୁ ଯିବା, ଦେଖିବା ପିଲାମାନେ, ନେକ୍ସଟ ଆପଣଙ୍କର କ'ଣ ରହୁଛି ନା କମ୍ପୋନେଣ୍ଟସ୍ ଅଫ୍ ରାସା। ତ ଆପଣଙ୍କର ରସା ରହୁଛି, ରସାର ଆପଣଙ୍କର କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ରହୁଛି ପିଲାମାନେ ନା ଚାରିଟା କମ୍ପୋନେଣ୍ଟସ୍ ରହୁଛି ପିଲାମାନେ। ଗୋଟେ ହେଉଛି ଆପଣଙ୍କର ବିଭବ, ଗୋଟେ ହେଉଛି ଆପଣଙ୍କର ଅନୁଭବ, ଆଉ ଗୋଟେ ଆପଣଙ୍କର ରହୁଛି ଆପଣଙ୍କର ସ୍ତିଭବ and last one is your ଭୟ ବିଚାର ଭବ ଆମେ କହିପାରିବା। ଠିକ୍ ଅଛି, ତ ଚାରିଟା ଆପଣଙ୍କର ପିଲାମାନେ ହେଇଗଲା କାହାର? କମ୍ପୋନେଣ୍ଟସ୍ ଅଫ୍ ରସାର। ତ ରସା ତ ସମସ୍ତେ ଜାଣିଥିବେ, ଆପଣଙ୍କର ନଅଟା ରସା ପିଲାମାନେ ଅଛି, ଯାହାକୁ ଆମେ ନବରସାସ କହୁ ଆମେ। ଠିକ୍ ଅଛି, ସେଇ ନବରସାସରେ ଆପଣଙ୍କର ନଅଟା ଆପଣଙ୍କର ପାର୍ଟ ରହିବ। କ'ଣ କ'ଣ ନଅଟା ରହିବେ ନା ଗୋଟେ ହେଉଛି ଆପଣଙ୍କର ହାସ୍ୟମ, ଗୋଟେ ହେଉଛି ରୁଦ୍ରମ, ହାସ୍ୟମ, ରୁଦ୍ରମ, ତାପରେ ଆପଣଙ୍କର କାରୁଣ୍ୟମ, ତାପରେ ଆପଣଙ୍କର ବିଭତ୍ସମ, ତାପରେ ଆପଣଙ୍କର ଭୟାନକମ, ଭୟାନକମ ଯେଉଁଟା ଆମେ କହୁଛୁ, ତାପରେ ଆପଣଙ୍କର ବୀରମ, ତାପରେ ଆପଣଙ୍କର ଅଦ୍ଭୁତମ, ଶାନ୍ତ, ଶୃଙ୍ଗମ। ଠିକ୍ ଅଛି, ତ ଏଇ ନଅଟା ହେଉଛି ଆପଣଙ୍କର ନବରସାସ। ଠିକ୍ ଅଛି, ଏଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚେନ୍ ପ୍ଲସ୍ ଆପଣଙ୍କର ସର୍ଟ ନୋଟ୍ ଟାଇପ୍ରେ ମଧ୍ୟ ଆସେ, ତ ସିଲେକ୍ସନ୍ କ୍ୱେଶ୍ଚେନ୍ରେ ପିଲାମାନେ ଦେଖିଦେବେ। ଠିକ୍ ଅଛି, ଆମେ ଅଲରେଡ଼ି ଆ ବିଷୟରେ କହିଛୁ। ନେକ୍ସଟ ପିଲାମାନେ ଯିବା importance of arts in education। ଏଜୁକେସନ୍ରେ ଆପଣଙ୍କର ଯେଉଁ ଆର୍ଟ ରହୁଛି, ଆର୍ଟର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହୁଛି ସେଇଟା ଦେଖିବା। ଫାର୍ଷ୍ଟ ରହିବ ଆପଣଙ୍କର ମୋଟର ସ୍କିଲ୍। ଠିକ୍ ଅଛି ପିଲାମାନେ, ମୋଟର ସ୍କିଲ୍ କେମିତିକା ଆପଣଙ୍କର ଇମ୍ପୋର୍ଟାଣ୍ଟ କରୁଛି, ଇମ୍ପୋର୍ଟାନ୍ସ ରହୁଛି ଆର୍ଟ। ତାପରେ ଆପଣଙ୍କର ଇମ୍ପ୍ରୁଭ୍ ଏକାଡେମିକ୍ ପରଫର୍ମାନ୍ସ, ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସକୁ କେମିତି ସେ ଇମ୍ପ୍ରୁଭ୍ କରୁଛି, କନଫିଡେନ୍ସକୁ ବିଲ୍ଡ କରୁଛି। ନେକ୍ସଟ ରହିବ ଭିଜୁଆଲ୍ ଲର୍ଣ୍ଣିଂ, ଦେଖିବାର ଯେଉଁ ଆପଣଙ୍କର ଶକ୍ତି ସେଇଟାକୁ ସେ ଇମ୍ପ୍ରୁଭ୍ କରୁଛି। ଆକାଉଣ୍ଟେବିଲିଟି, କୋଲାବୋରେସନ୍, ଫୋକସ୍ ବଢ଼ାଉଛି।
Perseverance and last one is your decision making and creativity. ତ ଏତିକି ରହୁଛି ଆପଣଙ୍କର importance of arts in education। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଦେଖିବୁ ୟୁନିଟ୍ 2। ୟୁନିଟ୍ 2ରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ରହିବ ୟୁନିଫାଇଂ ପ୍ରିନ୍ସିପଲ୍ସ ଅଫ୍ ଆର୍ଟସ୍। ଆର୍ଟର ଆପଣଙ୍କର କ'ଣ କ'ଣ ସବୁ ପ୍ରିନ୍ସିପଲ୍ସ ରହୁଛି, ଯେଉଁଟାକୁ ଆମେ ୟୁନିଫାଇଂ ପ୍ରିନ୍ସିପଲ୍ସ ବୋଲି କହୁଛୁ, ଛଅଟା ଆପଣଙ୍କର ରହିଲା, ମନେ ରଖିବେ। ରିଦିମ୍, ନେକ୍ସଟ ଆପଣଙ୍କର ବାଲାନ୍ସ, ନେକ୍ସଟ ଆପଣଙ୍କର କଣ୍ଟ୍ରାଷ୍ଟ ଆଣ୍ଡ ତାପରେ ଆପଣଙ୍କର ୟୁନିଟି, ଏମ୍ଫାସିସ୍ ଆଣ୍ଡ ପ୍ୟାଟର୍ନ। ଏଇ ଛଅଟା ରହୁଛି ଯେଉଁ ଆପଣଙ୍କର, ସେଇଟା ଆପଣଙ୍କର ୟୁନିଫାଇଂ ପ୍ରିନ୍ସିପଲ୍ସ ଅଫ୍ ଆର୍ଟସ୍। ଠିକ୍ ଅଛି, ନେକ୍ସଟ ଯିବା ଆମେ ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ। ଗୋଟେ ଚାଇଲ୍ଡର କ'ଣ କ'ଣ ସବୁ ପ୍ରିନ୍ସିପଲ୍ସ ରହୁଛି ନା, ସେ ଡିସିପ୍ଲିନ୍ ହେଇଥିବ, ତାର ଟେଷ୍ଟ ଥିବ, ତାପରେ ଆପଣଙ୍କର ଷ୍ଟେଜେସ୍ ଅଫ୍ ଗ୍ରୋଥ୍ ଥିବ, ତାର ଗ୍ରୋଥ୍ ସବୁ ଷ୍ଟେଜ୍ରେ ତାର ଗ୍ରୋଥ୍ ହେଉଥିବ, ରେସ୍ପେକ୍ଟ ଦେଉଥିବ, ମୋରାଲ ଗ୍ରେଟନେସ୍ ଥିବ। ଠିକ୍ ଅଛି, ଏଇ ପାଞ୍ଚଟା ହେଉଛି ଆପଣଙ୍କର principles of a child. Next ଯିବା ପିଲାମାନେ ଆମେ art of teaching. Art of ଟିଚିଂରେ କ'ଣ କ'ଣ ଆସୁଛି ନା, ଏସେସମେଣ୍ଟ ଆସୁଛି, ଏଲାଇନମେଣ୍ଟ ଆସୁଛି, କଲ୍ଟିଭେସନ୍ ଆସୁଛି, ଅଥରିଟି ଆସୁଛି, ଗ୍ରୋଥ୍ ଆସୁଛି and last one is your instruction ମଧ୍ୟ ଆସୁଛି ପିଲାମାନେ। ଏଇଟା ଆପଣଙ୍କର ଆର୍ଟ ଅଫ୍ ଟିଚିଂରେ ଆସିଲା। ନେକ୍ସଟ ଯିବା ଆମେ ଡେଭଲପମେଣ୍ଟାଲ ବେନିଫିଟ୍ସ। କ'ଣ କ'ଣ ସବୁ ବେନିଫିଟ୍ସ ହେଉଛି ଡେଭଲପମେଣ୍ଟ ଦ୍ୱାରା, ସେଇଟା ଦେଖିବା। ଫାର୍ଷ୍ଟ ଥିଙ୍ଗ, ଆପଣଙ୍କ ଡିସିଜନ୍ ମେକିଂର ପାୱାର ଡେଭଲପ୍ କରୁଛି, ଭିଜୁଆଲ ଲର୍ଣ୍ଣିଂ ବଢ଼ୁଛି, ଏକାଡେମିକ୍ ପରଫର୍ମାନ୍ସ ମାନେ ଇନକ୍ରିଜ୍ ହେଉଛି, କଲଚରାଲ ଆୱାରନେସ୍ ହେଉଛି ଆଣ୍ଡ ଇନଭେଣ୍ଟିଭନେସ୍ ଯେଉଁଟା ଆମେ କହୁଛୁ। Next one is your motor skill develop ହେଉଛି and last one is your language development ହେଉଛି। କାହା ଦ୍ୱାରା ନା ଡେଭଲପମେଣ୍ଟ ବେନିଫିଟ୍ସ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ୟୁନିଟ୍ 2 କମ୍ପ୍ଲିଟ୍ ହେଇଗଲା ପିଲାମାନେ। ବର୍ତ୍ତମାନ ଆମେ ଦେଖିବୁ ଆପଣଙ୍କର ୟୁନିଟ୍ 3। ତ ୟୁନିଟ୍ 3ର ଆପଣଙ୍କର ଫାର୍ଷ୍ଟ ଡାଇଗ୍ରାମ ରହିବ ଆପଣଙ୍କର different forms of visual art। ଯେଉଁ ଆପଣମାନେ ଭିଜୁଆଲ୍ ଆର୍ଟ ଦେଖୁଛନ୍ତି, ତାର କ'ଣ କ'ଣ ସବୁ ଫର୍ମସ୍ ରହୁଛି। ଫାର୍ଷ୍ଟ ରହିଲା ଆପଣଙ୍କର ଡ୍ରଇଂ। ଡ୍ରଇଂ ଆକାରରେ ଦେଖୁଛୁ, ପେଣ୍ଟିଂ ଆକାରରେ ଦେଖୁଛୁ, ତାପରେ ଆପଣଙ୍କର ପ୍ଲାଷ୍ଟିକ୍ ଆର୍ଟ ହିସାବରେ ଆମେ ଦେଖୁଛୁ, print making, photography, sculpture, film making, computer art and glitch art। ତ ଏସବୁ ଦ୍ୱାରା ଆମେ କ'ଣ କରୁଛୁ, ଯେଉଁ ଆର୍ଟକୁ ଦେଖିପାରୁଛୁ। ନେକ୍ସଟ ରହିଲା ଆପଣଙ୍କର ଫର୍ମସ୍ ଅଫ୍ ପରଫର୍ମିଂ ଆର୍ଟସ୍। କ'ଣ କ'ଣ ସବୁ ଫର୍ମ ରହୁଛି ପିଲାମାନେ ଯେଉଁ ଆର୍ଟକୁ ପରଫର୍ମ କରିବାରେ? ଫାର୍ଷ୍ଟ ଆପଣଙ୍କର ରହିବ ସାର୍କସ୍ ସ୍କିଲ୍। ସାର୍କସ୍ ସ୍କିଲ୍ ରହିଲା, ତାପରେ ଡ୍ୟାନ୍ସ ରହିଲା, ତାପରେ ମ୍ୟାଜିକ୍ ରହିଲା, ତାପରେ ଆପଣଙ୍କର ମାଇମ୍ ରହିଲା, ତାପରେ ମ୍ୟୁଜିକ୍ ରହିଲା, ତାପରେ ଅପେରା ରହିଲା, ତାପରେ ଆପଣଙ୍କର ଡ୍ରାମା ଜରିଆରେ ଦେଖିପାରୁଛନ୍ତି, ତାପରେ ଆପଣଙ୍କର puppetry, then spoken word and traditional theatre, last one is your ballet। ଠିକ୍ ଅଛି, ଏସବୁ ଦ୍ୱାରା ଆପଣମାନଙ୍କର ପରଫର୍ମ କରାଯାଏ କ'ଣ, ଯେଉଁ ଆର୍ଟକୁ ଆପଣଙ୍କର ପରଫର୍ମ କରାଯାଏ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା ଆମେ ପିଲାମାନେ, କ୍ଲାସିକାଲ ଡ୍ୟାନ୍ସ ଅଫ୍ କ'ଣ କ'ଣ ସବୁ ରହୁଛି, ସମସ୍ତେ ଜାଣିଛନ୍ତି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଆପଣଙ୍କର ଇଣ୍ଡିଆର ଭାରତନାଟ୍ୟମ, କଥକଲି, କଥକ, ମଣିପୁରୀ, କୁଚିପୁଡ଼ି, ଓଡ଼ିଶୀ, ସତ୍ରିୟ ଆଣ୍ଡ ମୋହିନୀଅଟ୍ଟମ। ଠିକ୍ ଅଛି, ଏ ଆପଣଙ୍କର ଯେଉଁ ରହିଲା ଆଠଟି ଆପଣଙ୍କର ରହୁଛି କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିପାରିଥିବେ କେଉଁଟା କେଉଁଠି କ'ଣ କଥା। ଦେନ୍ ଆଗକୁ ଯିବା ଲୋକାଲ ଆର୍ଟସ୍। ଆପଣଙ୍କର ଲୋକାଲ ଆର୍ଟସ୍ କେତେ ପ୍ରକାରର ଆପଣଙ୍କର ରହୁଛି ନା, ଲୋକାଲ ଆର୍ଟସ୍ ମଧ୍ୟ ଆପଣଙ୍କର ଆଠଟି ରହୁଛି। ଗୋଟେ ହେଉଛି ଆପଣଙ୍କର glove puppets, ୟମ୍ପୁଟ, ପୁଟୁଲ ନେଚ୍, ରଡ୍ ପୁପେଟ୍ସ, ରାବଣ ଚୟା, ଦେନ୍ ଆପଣଙ୍କର ସାଡୋ ପୁପେଟ୍ସ ଆଣ୍ଡ କୁଣ୍ଢେଇ, କଣ୍ଢେଇ ଯେଉଁଟା ଆମେ କହୁଛୁ, and last one is string puppets। ତ ନାଁ ଗୁଡ଼ା ଟିକେ ପିଲାମାନେ ଆପଣଙ୍କୁ ଅଖାଡ଼ୁଆ ଲାଗୁଥିବ, ମୁଁ ମାନୁଛି, ମୋତେ ବି ସେ ଜିନିଷ ଟିକେ ଅଖାଡ଼ୁଆ ଲାଗେ, ବଟ୍ ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ନା, ହେଇଯିବ। ଠିକ୍ ଅଛି, ଟିକେ ନୂଆ ନୂଆ ଆପଣଙ୍କୁ ଟିକେ ୱିକ୍ ମାନେ ଲାଗିବ, ଟିକେ ପ୍ରୋବ୍ଲେମ୍ ଯେ ନାଁ ଗୁଡ଼ାକ ଶୁଣି ନଥିବେ ଏସବୁ ଜିନିଷ, ବଟ୍ ହେଇଯିବ। ଠିକ୍ ଅଛି, ଆଗକୁ ଯିବା ପିଲାମାନେ। ଆସେସମେଣ୍ଟ ଟେକ୍ନିକ୍ସ କ'ଣ କ'ଣ ସବୁ ମାନେ ଆସେସମେଣ୍ଟର ଟେକ୍ନିକ୍ ରହୁଛି ନା, ସ୍କେଚ୍ ବୁକ୍ସ ରହିବ, student demonstration, integrated performance, group discussion, ତାପରେ ରହିଲା ଟେଷ୍ଟ, ତାପରେ ରହିବ ଆପଣଙ୍କର ରାଇଟିଂସ୍, ତାପରେ ଆପଣଙ୍କର critiques and self assessment, conference, exhibitions and last one is your portfolios। ଠିକ୍ ଅଛି, ତ ଏତିକି ରହିଲା ଆପଣଙ୍କର ଆସେସମେଣ୍ଟ ଟେକ୍ନିକ୍ସ। ଆମେ ୟୁନିଟ୍ 3କୁ କମ୍ପ୍ଲିଟ୍ କରିଦେଇଛୁ ପିଲାମାନେ। ଏବେ ଆମେ ୟୁନିଟ୍ 4କୁ ଯିବା, ଯେଉଁଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନରେ ଆପଣମାନେ ଏଇଟା ଜାଣିପାରନ୍ତି, ଏଇଟା ମନେ ରଖନ୍ତୁ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ତାପରେ ଆପଣଙ୍କର ଆନନ୍ଦ କେନ୍ତିସ୍ କୁମାରସ୍ୱାମୀ, ତାପରେ ଆପଣଙ୍କର ଏଲିଓଟ ଏଜନର ଆଉ ଆପଣଙ୍କର ହର୍ବର୍ଟ ରିଡ୍। ଏଇ ଚାରି ଜଣଙ୍କର ଆପଣଙ୍କର କଣ୍ଟ୍ରିବ୍ୟୁସନଟା ରହିଛି। ଠିକ୍ ଅଛି, ଏଟାରେ ଆପଣଙ୍କର କିଛି ସେମିତି ମନେ ରଖିବାର ଜିନିଷ ନାହିଁ। ତାପରେ ଆପଣଙ୍କର ୟୁନିଟ୍ 5କୁ ଯଦି ପିଲାମାନେ ଆମେ ଯିବା, ୟୁନିଟ୍ 5ରେ ଦେଖନ୍ତୁ ଆପଣଙ୍କର benefits of art and craft। Art ଆଉ କ୍ରାଫ୍ଟ ଉପରେ ଆମେ ଏଇଟା ଟୋଟାଲି ବିଷୟଟା ଆମର ରହୁଛି। ତ କ'ଣ କ'ଣ ଆପଣଙ୍କର ବେନିଫିଟ୍ସ ହେଉଛି? ଫାଇନ୍ ମୋଟର କୋଅର୍ଡିନେସନ୍। ଠିକ୍ ଅଛି, ନେକ୍ସଟ ଆପଣଙ୍କର ରହିବ self esteem booster। ଠିକ୍ ଅଛି, ଆଣ୍ଡ ତାପରେ ଆପଣଙ୍କ ଥାର୍ଡ଼ରେ ରହିବ ବଣ୍ଡିଂ ଆଣ୍ଡ ଫନ୍। ଠିକ୍ ଅଛି, ଆଣ୍ଡ ତାପରେ ଆପଣଙ୍କର ଫୋର୍ଥରେ ରହୁଛି କ'ଣ ନା ସେଲ୍ଫ ରେଗୁଲେସନ୍, ଆଣ୍ଡ ଲାଷ୍ଟରେ ଆପଣଙ୍କର ଆସିଯିବ ବାଇଲାଟେରାଲ କୋଅର୍ଡିନେସନ୍। ଠିକ୍ ଅଛି ପିଲାମାନେ, ତ ଏଇ ଯେଉଁ ଆପଣଙ୍କର ପାଞ୍ଚଟା ରହିଲା benefits of arts and craft। ତାପରେ ଆପଣଙ୍କର କ୍ରାଫ୍ଟକୁ ଆପଣଙ୍କର କ'ଣ ନା ଆପଣଙ୍କର ଚାରି 4ଟି ଆପଣଙ୍କର ମେନ୍ ରହୁଛି କ'ଣ କ'ଣ ନା clay, stone work, metal craft, jewellery, fibre weaving, textile art, paper craft and theatre craft। ତ ଟୋଟାଲ୍ ଯଦି ଆମେ ମିଶାଇ ଦେଉଛୁ ପିଲାମାନେ, ଆପଣଙ୍କର ଆଠଟି ଆପଣଙ୍କର କ୍ରାଫ୍ଟର ଟାଇପ୍ସ ଆପଣଙ୍କର ହେଇଯାଉଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆଗକୁ ଯିବା। ଟାଇପ୍ସ ଅଫ୍ ଫେଷ୍ଟିଭାଲ୍ସ। କ'ଣ କ'ଣ ସବୁ ଆପଣଙ୍କର ଫେଷ୍ଟିଭାଲ୍ସ ରହୁଛି ପିଲାମାନେ ନା ରିଲିଜିୟସ୍ ଫେଷ୍ଟିଭାଲ୍ସ ରହୁଛି, ଆର୍ଟ ଫେଷ୍ଟିଭାଲ୍ ରହୁଛି, ଫୁଡ୍ ଆଣ୍ଡ ଡ୍ରିଙ୍କ ଫେଷ୍ଟିଭାଲ୍ ରହୁଛି, ସିଜନାଲ୍ ଆଣ୍ଡ ହାର୍ଭେଷ୍ଟିଂ ଫେଷ୍ଟିଭାଲ୍ ରହୁଛି। ମାନେ ଯେଉଁ ଆପଣଙ୍କର ରିଜନାଲ୍ ରିଲିଜିୟସ୍ ମାନେ ଆପଣଙ୍କର ହିନ୍ଦୁ ଦେବାଦେବୀ ହୁଅନ୍ତୁ, ଆପଣଙ୍କର ଯେଉଁ ଧର୍ମାବଲମ୍ବୀର ଆପଣମାନେ ହୋଇଥିବେ, ତ ତାଙ୍କର ଫେଷ୍ଟିଭାଲ୍ ହେଲା। ଆଉ ଯେତେବେଳେ ସିଜନାଲ୍ ହାର୍ଭେଷ୍ଟିଂ ମାନେ ଆପଣଙ୍କର ଯେଉଁ ଅମଳ ଟାଇମ୍ରେ ଯେଉଁ ଫେଷ୍ଟିଭାଲଟା ଆପଣମାନେ ପାଳନ କରିବେ, ଠିକ୍ ଅଛି, ସେସବୁ ରହିଲା। ତ ଏଇଟା ଆପଣଙ୍କର ଥିଲା ଲାଷ୍ଟ। I Hope ସମସ୍ତେ ମାନେ ବୁଝିପାରିଥିବେ। ଟିକେ ଟର୍ମ ତ ଏଥିରେ ଆପଣଙ୍କର ହାର୍ଡ଼ ଅଛି ପିଲାମାନେ, ତଥାପି ମୁଁ ଟ୍ରାଏ କରିଛି ଆପଣମାନଙ୍କୁ କହିବା ପାଇଁ। ଆଉ ଆପଣମାନେ ଏମିତି ଆପଣମାନଙ୍କ ଡାଇଗ୍ରାମ ଖାତାରେ କରିକି ଆସିବେ, ବହୁତ ଭଲ ନମ୍ବର ପାଇବେ ପିଲାମାନେ। ଯେଉଁଟା ଆପଣଙ୍କୁ ବେଶୀ ହାର୍ଡ଼ ଲାଗୁଛି, ତାକୁ ଆପଣମାନେ ସ୍କିପ୍ କରିପାରିବେ, ବଟ୍ ଆମ କାମ ଯେହେତୁ ଆମେ ସବୁଗୁଡ଼ା ଆପଣଙ୍କୁ କରିକି ଦେଖେଇଲୁ। ଆଣ୍ଡ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ପିଲାମାନେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଓ ନିଜ ନିଜର ଯେଉଁ ସାଙ୍ଗମାନେ ଆପଣଙ୍କର ବିଏଡ଼୍ କରୁଛନ୍ତି, ତାଙ୍କ ସହିତ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ସେମାନେ ବହୁତ ମାତ୍ରାରେ ଉପକୃତ ହେବେ। ଆଣ୍ଡ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଯଥାଶୀଘ୍ର ଆପଣମାନେ ପାଇଯିବେ। ଠିକ୍ ଅଛି ପିଲାମାନେ, ଏମିତି ନିଜ ନିଜର ପ୍ରିପାରେସନ୍କୁ ଜାରି ରଖ। ଜୟ ଜଗନ୍ନାଥ।